ଓଡ଼ିଶାର ପ୍ରଥମ ମନୁଷ୍ୟକୃତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ବିରଳ କୃଷ୍ଣସାର ମୃଗ ବା ବ୍ଲାକ୍ ବକ୍ ହରିଣ ପ୍ରକଳ୍ପର ପୁନଃ ସମ୍ପ୍ରସାରଣ ନିମନ୍ତେ ରାଜ୍ୟ ସରକାରଙ୍କ ପରିବେଶ ଓ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନ ଚିଡ଼ିଆଖାନାରୁ ଅଣାଯାଇଥିବା 10ଟି ବିରଳ କୃଷ୍ଣସାର ମୃଗଙ୍କୁ କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ଅନ୍ତର୍ଗତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯାଇଛି। ଏମାନଙ୍କ ମଧ୍ୟରେ 6ଟି ଫିମେଲ୍ ଓ 4ଟି ମେଲ୍ କୃଷ୍ଣସାର ମୃଗଙ୍କୁ ଅଭୟାରଣ୍ୟର କୁରୁଜଙ୍ଗ ଇଡିସି ଅଧୀନରେ ଥିବା 30 ହେକ୍ଟର ଜଙ୍ଗଲ ଜମିରେ ନିର୍ମାଣ କରାଯାଇଥିବା ଏନକ୍ଲୋଜର ମଧ୍ୟରେ ସ୍ୱତନ୍ତ୍ର ଭାବେ ସଙ୍ଗରୋଧ ସ୍ଥାନରେ ଛଡ଼ାଯାଇଛି। ସଙ୍ଗରୋଧରେ ଏକ ମାସ ରହିବା ପରେ ଏହି ମୃଗମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ପ୍ରଥମେ ଏନକ୍ଲୋଜର ଏବଂ ପରେ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସଙ୍ଗରୋଧ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଏହି ମୃଗମାନଙ୍କ ଉପରେ ନଜର ରଖିବେ। ଏହି ଯୋଜନା ସଫଳ ହେଲେ କୃଷ୍ଣସାର ମୃଗଙ୍କ ବଂଶବୃଦ୍ଧି ନିମନ୍ତେ ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟାରେ ଏହି ପ୍ରଜାତିର ମୃଗ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କୁରୁଜଙ୍ଗର କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ବିଲୁପ୍ତ ହୋଇଥିବା ଏହି ପ୍ରଜାତିର କୃଷ୍ଣସାର ମୃଗଙ୍କ ପୁନଃ ଆଗମନ ଅଭୟାରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହେବ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ପରିବେଶବିତ୍ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ କୃଷ୍ଣସାର ମୃଗ ରହିଥିଲେ। ସେମାନଙ୍କର ସଂଖ୍ୟା ଧୀରେ ଧୀରେ ଲୋପ ପାଇଯାଇଛି। ଗୋଟେ ଖୁସିର କଥା, ଯାହା ହଉ ଜଙ୍ଗଲ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଏଠି ପୁଣି କୃଷ୍ଣସାର ମୃଗମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 10 ଗୋଟି କୃଷ୍ଣସାର ମୃଗ ଅଣାଯାଇଛି। ଆପଣ ଜାଣିଥିବେ, କୃଷ୍ଣସାର ମୃଗ ହେଉଛି ଯେମିତି ଜୈବ ବିବିଧତାରେ ସମସ୍ତ ଜୀବମାନଙ୍କର କିଛି ଭୂମିକା ରହିଥାଏ, ସେମିତି କୃଷ୍ଣସାର ମୃଗର ମଧ୍ୟ ଭୂମିକା ରହିଛି। ଏହାର ସଂଖ୍ୟା ବହୁତ ରାପିଡ଼ଲି ବୃଦ୍ଧି ଘଟେ। ମୁଁ ଆଶା ରଖୁଛି, ଆଗାମୀ ଦିନରେ ଏହାର ସଂଖ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଏହାର ଜୈବ ବିବିଧତାରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ତାହା ସେ ପ୍ରଦାନ କରିବ।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।